ରଙ୍କିକୁ ତୁ ଦେଉ ଧନ।
ମାଲ ନ ଚାହୁଁ ନୟନା ମାଲ ନାରଙ୍ଗ ମୁଖୀ, ମାଲ ନାରଙ୍ଗ ମୁଖୀ, ନାଚି ନାଚି ଆସନ୍ତି ତ ନଉଲି ସଖୀ। ନୟନରୁ ନୀର ତୋର ଗଡ଼ିବା ବେଳେ ନବ କୋଟି କାତାୟନୀ ଅଙ୍ଗୁ ଜନ୍ମିଲେ। ମା ନୀଳାଞ୍ଚଳେ ନୀଳା କଲ ନୀଳ ବରଣୀ, ନୀଳାଞ୍ଚଳେ କଲୁ ନୀଳା।
ବାପଧନ, ଇଏ ହେଲା ପ୍ରଶ୍ନ ଉତ୍ତର ନାଚ।
ଆଜ୍ଞା।
ସଭାଜନଙ୍କର ଅନୁମତି ମାଗିବା, ଗୋଟେ ବିଷୟବସ୍ତୁ ଆରମ୍ଭ କରିବା, ତାପରେ ପ୍ରଶ୍ନ ଉତ୍ତରକୁ ଯିବା। କାହିଁକି ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଆଉ ସମସ୍ତଙ୍କ ଚରଣରେ ଉଚିତ ମାନ। ଆହେ ବାବୁ ମାନେ ଶୁଣିବେ ମନ ଦେଇ, ଶୁଣିବେ ମନ ଦେଇ, ମୁଁ ହିଁ ତ ଅଜ୍ଞାନ, ମୋ ବୁଦ୍ଧି କିଛି ନାହିଁ।
ଆଜ୍ଞା, ସଭାରେ ଅଛନ୍ତି ଏତେ ମୋର ପଣ୍ଡିତ, ଆଜ୍ଞା ମୋର ପଣ୍ଡିତ, ସମସ୍ତଙ୍କୁ ପ୍ରଥମରେ ମୋ ଦଣ୍ଡବତ। ଆଜ୍ଞା, ସଭାରେ ଅଛନ୍ତି ଯେତେ ବୟସ୍କ ଜନ, ଆଜ୍ଞା ଏମାନେ ଅଟନ୍ତି ବାପ ମା ସମାନ। ସମସ୍ତଙ୍କ ପାଦ ଧୂଳି ମୋର ଦରେ ଦେବ, ହେ ମୋର ମୁଣ୍ଡରେ ଦେବ, ସତେ ନିଜର ପୁଅ ବୋଲି ମୋରେ ଭାବିବ।
କାହିଁକି ଗହନ ଜାଣିଲେ ସିନା ଗାହାଣ ହନ୍ଦି, ଗହନ ଜାଣିବାକୁ ନାହିଁ ମୋ ଶକ୍ତି। ଗାଇଲା ବେଳେ ଯଦି କହିଲା ବେଳେ ଭୁଲ ହେଲେ କ୍ଷମା ଦେବେ ଆମକୁ ପ୍ରଥମରେ।
ଆଜ୍ଞା, ସଭାରେ ଅଛନ୍ତି ଏତେ ମା ମାଉସୀ, ହେ ମୋର ମା ମାଉସୀ, ଲେଖା କଲେ ଅଧର୍ମ ନନ୍ଦନ ପୁଅ ହେଉଅଛି। ଟିକି ଟିକି ପିଲାଙ୍କୁ ଡରଇ ଏଠାରେ ଟିକଲ କରିବେ ହେ ଅଳପ କଥାରେ, ଟିକେ ହରି ବୋଲ ପଡୁ ଏଠାରେ, ହେ ପଣ୍ଡିତେ ହୁଳ ହୁଳି ପଡୁ ଏଠାରେ।
ବୋଲ ସର୍ବେ ଏକବାର ହରି ବୋଲ।
ବାପଧନ ଜନାର୍ଦ୍ଦନ, ଏ ନାଚ ଲଛମନ ପଲ୍ଲୀରେ କର୍ତ୍ତା ହେଲେ ଲଛମନ ପଲ୍ଲୀର ହେଲେ ଆଜି ନାଚ କଣ କରିବା?
ସବୁ ଲଛନ ଫୁଲର। ଯାହା ହେଲେ ଓଡ଼ିଆରେ ଏକା କହିବ।
ତୋ ମୁଣ୍ଡ ଖରାପ।
କଣ ମୋ ମୁଣ୍ଡ ଖରାପ?
ଆମେ କୋଉ ଗାଁରେ ଆଉ କୋଉ ନାଚ କରୁଥିଲେ?
ଆମେ ଯେତେବେଳେ କରୋନା ବେଳେ ଆମେ ତେଲୁଗୁ ନାଚ କରିଥିଲେ ଆଜ୍ଞା।
ହଁ ହଁ।
ଏଠି ତେଲୁଗୁ ନାଚ କଲେ କିଏ ବୁଝିପାରିବେନି।
ହଁ ହଁ।
ତେଣୁକରି ଓଡ଼ିଆରେ ଏକା ଯାହା ହେଲେ କହିବ।
କାହିଁକି ରାମାୟଣରେ ପୁଣି କାର ମନ ଥିବ, ଆଜି ରାମାୟଣ ବହିକି ଆରମ୍ଭ ହୋଇବ। ଇଏ ଯୋଉ ସାତ କାଣ୍ଡ ରାମାୟଣ କବି ଲେଖିଛି, କୋ କାଣ୍ଡରେ ଆପଣଙ୍କର ଯେ ବଳିଛି ମୋଦି?
ଆଜ୍ଞା, କୋ ଦିଗରେ କାର ଯଦି ଯେ ଥିବ ମନ, କହିଲେ ଗାଇବୁ ଆମେ ହେ ଭାରତ ଆଖ୍ୟାନ।
ଇଏ ଯୋ ରାମ ଲକ୍ଷ୍ମଣ ସୀତା ନଥାଇ ରାମାୟଣ, ଇଏ କି ରଘୁରାଜ କାବ୍ୟରୁ ଦେବୁ ବୁଝାଇଣ। ରାମଙ୍କ ବଡ଼ ଭକ୍ତ ବୀର ହନୁମାନ, ଅଯୋଧ୍ୟାକୁ ମନା କରିବେ କେଉଁ ଦିନ ରାମ? ଏ ବିଷୟ ପରଶୁରାମ ପୁରାଣରୁ ଦେବୁ କହିଣ।
ଆଜ୍ଞା, କାର ସୀତା ବନବାସରେ ମନ ଥିବ, ରାମଙ୍କ ପାଖରେ ସତୀ ଯେ ନଥିବ, ଲବ କୁଶ ଜନ୍ମରେ କାର ମତି ଥିବ।
ଠିକ।
ଇଏ ଯୋଉ 18 ଖଣ୍ଡ ପୁଣି ଯେ ଭାରତ ଅଛି, କୋ କାଣ୍ଡରେ ଆପଣଙ୍କ ବଳିଛି ମୋଦି? କିଏ କହିବ ଝିମାଣି ଖେଳରୁ କେମିତି ଭାରତ ହେଲା? କାର ଜତୁ ଗୃହ ଦାହରେ ମନ ରହିଥିବ ପରା।
କିଏ କହିବ ମଧ୍ୟ ପର୍ବରୁ କିଛି ଦିଅ ବୁଝାଇ। ସଭା ପର୍ବେ ଜରାସନ୍ଧ ବିଷୟ କି ଆମେ ଦେବୁ ଯେ କହି। କାର ଦୁର୍ଯ୍ୟୋଧନ ଜାନୁ ଭଗ୍ନରେ ମନ ଥିବ, କିବା ବିରାଟ ପର୍ବ କୀଚକ ବଧ ହୋଇବ।
ଆଜ୍ଞା କାର ଆଜ୍ଞା ଯଦି ଭାରତରେ ମନ ଥିବ, ଅଭିମନ୍ୟୁ ବଧରେ କାର ମନ ଥିବ, କହିଲେ ଗାଇବୁ ଆମେ ଭାରତ ଧ୍ରୁବ।
କିବା ଜୈମିନୀ ଭାରତ ବିଷୟା ଚନ୍ଦ୍ରହାସ୍ୟ, ଭକ୍ତ ଭଗବାନଙ୍କର ଚରିତ୍ର ଯେ ଆସିବ। କିଏ କହିବ ପ୍ରଭାସ ଯଜ୍ଞ କଥା ଯେ ଦିଅ ବୁଝାଇ। ଦୁଇ ମା କଳହ କରିବେ ଗୋଟିଏ ପୁଅ ପାଇଁ। ଦେବକୀ କହିବ କୃଷ୍ଣ ମୋର ନନ୍ଦନ, ଯଶୋଦା କହିବ କୃଷ୍ଣ ଯେ ମୋହର ନନ୍ଦନ, କାକଳେ ବସିବେ ଯାଇ ଯେ ପ୍ରଭୁ ଭଗବାନ।
ଯଦି ଏ ଦିଗରେ କାର ନଥିବ ଯେ ମତି, ଭକ୍ତ ଭଗବାନ ବିଷୟ କହିବୁ ଅଛି। ଦୀନବନ୍ଧୁ ଭକ୍ତ ଆଜ୍ଞା ଅଟେ ଯେ ନାମ, ଦାଢ଼ତା ଭକ୍ତିରେ ଅଛି ତାର ନିୟମ।
ଇଏ ଯୋଉ କାର୍ତ୍ତିକ ମାସ ହୋଇଥିବ ଯେ ସେଦିନ, ସୋମବାର ସହଜରେ ଯେ ବହନ, ମା ବାପା ପୁତ୍ରର ପୁଣି ହୋଇଥିବେ ମରଣ, ମା ବାପା କରୁଥିବେ ଯେ ଆମିଷ ଭୋଜନ, ସେଥିରେ ଯଦି ଆପଣଙ୍କ ମନ ନାହିଁ, ସତୀ ଅନୁସୟା ଚରିତ୍ର ଯେ ଦେବୁ ବୁଝାଇ। କାର ସତୀ ସୁଦନ୍ଦୀ ଚରିତ୍ରରେ ମନ ଥିବ, କିବା ସତୀ ଶିବ ଚନ୍ଦ୍ରିକା ବିଷୟ ଯେ ହୋଇବ। ମଲା ସ୍ୱାମୀକୁ ସତୀ ନାରୀ ଦେଲା ଜୀବଦାନ, ସେ ବିଷୟ କି ସଭାରେ ଯେ କରିବୁ ଗାୟନ।
ଯଦି ସେ ଦିଗରେ ଆପଣଙ୍କର ନ ବଳିବ ମତି, ଦାସ ରାଜା ବିଷୟ କହିବୁ ଜଟତି।
ଆହୁରି ଦଣ୍ଡି ରାଜା ଶରଣ ଅଷ୍ଟବଜ୍ର ମିଳନ, କିଏ କହିବ ନୃସିଂହ ପୁରାଣ ଶୁକଦେବ ଜନ୍ମ। ଆଉ ବାପରେ ନା କହୁ କହୁ ପୁଣି ପାଇଯିବ ରାତି। ମାତ୍ର ଯାହାହେଲେ ମଧ୍ୟ ତମର ପୁରୀ ଆମର ଗଞ୍ଜାମ, ତମ ଆମ ଭିତରେ ଝଗଡ଼ା ଲାଗିବ। ଆମର ସବୁ ବିଷୟରେ ଭଲ, ମାତ୍ର ତମର ସବୁ ବିଷୟରେ ଖରାପ, ସବୁ ଜାଗା ଠକ। ଆମେ କଦଳୀ କି କଦଳୀ କହିବା, ତାଙ୍କେ ଖଦଳୀ କହିବେ। ମାତ୍ର ବାପ ପୁରୀ କି ଗଞ୍ଜାମ ଲାଗିଛି।
ଆଜ୍ଞା ହଁ, ମାଟି ଛାଡ଼ିନି ବାପ। ମାଲ ଭାଇ, ଗଞ୍ଜାମ ମାଟି କି ପୁରୀ ମାଟି ଆଗେ ଲାଗିଛି, ମାଟି ଫରକ ନାହିଁ ଏକା, ମାଟି ଲାଗିଛି ଏକା ନା।
ହେଲେ କୋଉ ବିଷୟ ଆରମ୍ଭ କରିବା ପଚାର।
ଆଜ୍ଞା ଆପଣମାନେ ବହୁତ ଜାଣିବା ଲୋକମାନେ ବସିଛନ୍ତି। ଆଜ୍ଞା ଆମର 50 ପ୍ରକାର କି 10 ପ୍ରକାର ପୁରାଣ କହିଲେ, ଆପଣମାନଙ୍କର ଅନୁମତି ହେଲେ ଆମେ ସେ ପୁରାଣ ଟିକେ ଗାଇବୁ।
ସମସ୍ତେ ବୁଝିବେ ବୋଇଲେ ଆଜ୍ଞା ଯୋଉ ଜିନିଷ ମଧ୍ୟ ସମସ୍ତେ ବୁଝିବେ, କାହିଁକି କିଏ କେମିତି ବୁଝଉଛି ଲକ୍ଷ୍ୟ କରିବା କଥା। ସୁନ୍ଦର ଦେବତା ଦିଅନ୍ତୁ ବୁଝାଇ, ଚାହିଁଛନ୍ତି ସୁଧୀ ଜନ, ମୋର ଚାହିଁଛନ୍ତି ସୁଧୀ ଜନ। କିଏ ତୁମ ପିତା କିଏ ତୁମ ମାତା କହିବ ସଭାରେ ଆପଣ।
ଧୀରେ ଦେବୀ ବୁଝାଇ ହେ, ଧୀରେ ଦେବ ବୁଝାଇ, ମୋର ପଣ୍ଡିତ ଅଛନ୍ତି ରହି ହେ, ଧୀରେ ଦେବ ବୁଝାଇ।
ଚାହିଁଛନ୍ତି ଜନେ ଶୁଣିବାର ପାଇଁ, କେଉଁ ଗାଁରୁ ଆସିଛ ତୁମେ, କେଉଁ ଦେଉଳୁ ଆସିଛ, ଧୀର ଧୀର କରି ନାମ ଗୋଟିକ ସଭାରେ ତୁମେ କହିବ।
ପୁରୀ ପାରିକୁଦରେ, ପୁରୀ ପାରିକୁଦରେ, ଜନ୍ମସ୍ଥାନ ମୋ ପାରିକୁଦରେ, ପୁରୀ ପାରିକୁଦରେ।
ହେଉ ଦେବତା ରତନ ପଦେ ଦିଅ ବୁଝାଇ, ମୋର ପଣ୍ଡିତ ମଣ୍ଡଳୀ ସର୍ବେ ଅଛନ୍ତି ଯାଇ। କିଏ ତୁମ ପିତା ମାତା କାର ନନ୍ଦନ, ଭାଇରେ ଜାଣି ନ ପାରିଲି ତୁମର ନାମ ଗ୍ରାମ।
ଧୀରେ ଧୀରେ ଦିଅ କହିଣ ନୂଆ ଜନ, ଧୀରେ ଧୀରେ ଦିଅ କହିଣ।
ଆଜ୍ଞା, ମୋର ନାମ ପ୍ରସନ୍ନ ପାରିକୁଦରେ ଘର, ମୋର ଗୁରୁଙ୍କ ନାମ କରେ ପ୍ରତିକାର, ମୋର ଗୁରୁଙ୍କର ନାମ ଯେ ବାପୁ ଦାସ, ଝରାକଟ ନିକଟରେ ପଳୁଆ ପଲ୍ଲୀରେ ବାସ। ତାପର ଗୁରୁ ହେ ବିଜୟ କୁମାର, ଗଉଡ଼ କୂଳରେ ହେ ଜନମ ୟାଙ୍କର। ମତେ ଚିନ୍ତା ଜଳୁ ପାରି କର ହେ ଗୁରୁଦେବ, ଚିନ୍ତା ଜଳୁ ପାରି କର। ଆଜ୍ଞା, ଇଏ ତ ପ୍ରଶ୍ନ ଉତ୍ତର ନାଟ ବାପା ଆମର କହିଛନ୍ତି। ଯେତେ କଳା ଅଛି ଆମର ଗଞ୍ଜାମରେ କଳା ଭରିଯାଇଛି। ମାଲା ଭାଇ, ଆମର ଶାସ୍ତ୍ରର ନିୟମ କଥାରେ ଲୋକମାନେ କହନ୍ତି, କହିଲେ ପୁରୀରେ ପାଠ ଅସରନ୍ତି ପାଠ ରହିଛି ପୁରୀରେ, ପୁରୀରେ ପାଠ, କଟକରେ ନାଟ, ଦକ୍ଷିଣରେ କଣ୍ଠ। ସରସ୍ୱତୀଙ୍କର ଦୟା ଏ ଗଞ୍ଜାମରେ ଅଛି। ଗାଈ ଜଗିବା ପିଲା ମତେ ଗାଇଦେବ, ଏମିତି ଗାଇପାରିନି। ସରସ୍ୱତୀଙ୍କର ଦୟା ଗଞ୍ଜାମ ଜିଲ୍ଲାକୁ ଅଛି। ଏ ଗଞ୍ଜାମ ମାଟିକି ପ୍ରଥମରେ ମୋର ନମସ୍କାର। ଆମର ତ ବାପ ପୁଅର କଥା, ଗୁରୁ ଶିଷ୍ୟର କଥା, ଗୁରୁ ଶିଷ୍ୟର କଥା, ଆମର ପ୍ରଶ୍ନ ଉତ୍ତର ମାଧ୍ୟମରେ ନାଟ ଚାଲିବ। ତେଣୁ କରି ମତେ ଧୀରେ ଦେବ ହେ ବୁଝାଇ, ପଣ୍ଡିତ ଶୁଣିବେ ପରା ମନ କର୍ଣ୍ଣ ଦେଇ। ତେଣୁ କରି ସଭାରେ ମତେ ଦେବ ଯେ ବୁଝାଇ, ପଣ୍ଡିତ ଶୁଣିବେ ପରା ମନ କର୍ଣ୍ଣ ଦେଇ। ଧୀରେ ଧୀରେ ଗାୟକ ହେ ଦେବ ଯେ ବୁଝାଇ, ପଣ୍ଡିତ ଅଛନ୍ତି ମୋର, ପଣ୍ଡିତ ଅଛନ୍ତି ମୋର ଶୁଣିବାର ପାଇଁ ହେ, ଶୁଣିବାର ପାଇଁ। ହେ ପଣ୍ଡିତ ମଣ୍ଡଳୀ ହେ ପଣ୍ଡିତ ମଣ୍ଡଳୀ ତ ଶୁଣ ମନ ଦେଇ ହେ, ଶୁଣ ମନ ଦେଇ।
ମନ ଦେଇ, ଶୁଣ ମନ ଦେଇ।
ପୁଅ ପଚାରୁଛି ଯାଇ ତାହାର ମାକୁ, ପୁଅ ପଚାରୁଛି ଯାଇ
ତାହାର ମାକୁ,
ବାପା ମୁଁ ଡାକିବି ପରା, ବାପା ମୁଁ ଡାକିବି ପରା, କହ ତୁ କାହାକୁ ମା, କହ ତୁ
କାହାକୁ। ବାପା ବୋଲି ଡାକିବୁ, କହ ତୁ କାହାକୁ ମା, କହ ତୁ କାହାକୁ।
ଝିଅ, ପୁଅ ପଚାରୁଛି ମାକୁ, ମୁଁ ବାପା ଡାକିବି କାହାକୁ?
କକାକୁ ଡାକିବ।
ବାପ ଧନ, ତମର ବୋର୍ଡ ଠିକ ନାହିଁ କି?
ଆଜ୍ଞା। କି?
ଆମର ସଭାରେ ପାସ୍ ହେଲା, ଯୋଉଟା ସୁନ୍ଦର ହବ ସେଇଟା ବୋଲ।
ହଁ।
ତୁମେ ପ୍ରଶ୍ନ କଲ, ପୁଅ ପଚାରୁଛି ମାକୁ,
ମୁଁ ବାପା ଡାକିବି କାହାକୁ?
ବାପ ଧନ, ଆଜିକାଲି କୋ ପୁଅ ମାକୁ ମା ବୋଲି ଡାକୁଛି, କୋ ପର୍ଯ୍ୟନ୍ତ ଡାକୁଛି ଜାଣିଛ?
ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ତାର ବାହାଘର ହେଇନି।
ଠିକ କଥା।
ପୁଅ କହୁଛି, ମା ତୋଠୁ ବୁଦ୍ଧିମତୀ କିଏ ନାହିଁ, ତୋଠୁ ଚାଲାକି କିଏ ନାହିଁ, ତୋ ହାତ ରନ୍ଧା ପରି ଆଉ କାହା ହାତ ରନ୍ଧା ସୁଆଦ ଲାଗୁନି। ଯେତେବେଳେ ପର ଝିଅ ପଳେଇ ଆସୁଛି, ସେଦିନଠୁ ପୁଅ ଆରମ୍ଭ କରିଦଉଛି, ମା ତୋଠୁ ମୂର୍ଖ କିଏ ନାହିଁ ଲୋ ମା, ତୋ ହାତ ରନ୍ଧା ମତେ ଆଉ ଭଲ ଲାଗୁନି। ମା ଯେତେ କାର୍ଯ୍ୟ କରିଥିଲା ସବୁ ଯାକ ପଛରେ ପଡ଼ିଗଲା। ସେଦିନଠୁ ମା ବାପାକୁ ଆଉ ପୁଅ ପଚାରୁନି।
ନା।
ଏ ସମାଜର ସଂସ୍କାର ପାଇଁ ପୁରାଣ ତିଆର ହେଲା। ଆଜି ଯୋଉ ପୁରାଣ ବୋଲିବା ସଂସ୍କାର ଥିବାର ଅଛି।
ହଁ।
ପୁଅ ପଚାରୁଛି ମାକୁ, ମୁଁ ବାପା ବୋଲି ଡାକିବି କାହାକୁ?
କାହାକୁ?
ବାପ ଧନ, ଏଇଟା ରାମାୟଣରେ ଅଛି, ମହାଭାରତରେ ଅଛି।
ଆଜ୍ଞା। କୁହ ଦେଖିଆ।
ଯୋଦିନ ସଗର, ଯୋଦିନ ଭଗି ସଗରଙ୍କର, ଯୋଦିନ କପିଳ ଋଷିଙ୍କର ଅଭିଶାପ ହେଲା, ସଗର ବଂଶ ସେଦିନଠୁ ବୁଡ଼ିବା ଆରମ୍ଭ ହେଲା। ସେ ବଂଶରେ ଜନ୍ମିଲେ ଗୋଟିଏ ନରପତି, ଦିଲୀପ ବୋଲି ତାର ନାଁ ହେଉଛି। ଦିଲୀପ ରାଜା ଗଙ୍ଗା ମାହାଣିବାକୁ ଚଳିଗଲେ, ମାତ୍ର ଦିଲୀପ ରାଜା ମଧ୍ୟ ଦେଖ ଯେ ଭସ୍ମ ହେଲେ। ଦିଲୀପଙ୍କର ଦୁଇ ରାଣୀ ଥିଲେ ପୁଣି ରହି, ଦେବତାଙ୍କର ଯେ ଭାଳେଣି ପଡ଼ଇ। ସୂର୍ଯ୍ୟବଂଶଟା ବୁଡ଼ିଯିବ କେମିତି, ମୁକ୍ତି ଯିବ ଯେ ହୋଇ। ଶଙ୍କର ଦେବତା ସେଦିନ ଚଳିଗଲେ, ଦୁଇ ରାଣୀ ପାଖରେ ଯାଇଣ ପ୍ରବେଶ ହେଲେ। କହିବେ ରାଣୀ ଗୋ ଶୁଣ ମନ ଦେଇ, ତୁମର ଜନ୍ମ ହେବ ଯୋଗ୍ୟ ତ ନଈ। ଦୁଇ ରାଣୀ ସେଦିନ ମନା କରୁଛନ୍ତି, ସ୍ୱାମୀ ନାହିଁ ସନ୍ତାନ ଜନ୍ମିବ କେମିତି? କହିବେ ବାବା ଶଙ୍କର ଯେ ତାହାଙ୍କୁ, ରଜରୁ ଜନ୍ମ କରିବ ଗୋଟିଏ ପୁଅକୁ। ଏ ରଜରୁ ଗୋଟିଏ ପୁଅ ଜନ୍ମ ହେଲା, ଭଗେ ଭଗେ ଜନ୍ମିବାରୁ ଭଗୀରଥ।
ହଁ।
ପିତାର ବ୍ରହ୍ମ ହାଡ଼, ମାତାର ରଜ ମାଂସ। ଇଏ ତ ହାଡ଼ ଗୁଣ ନାହିଁ, ମାଂସ ଗୁଣ, ମାଂସ ପେଣ୍ଡୁଳାଟିଏ ଜନ୍ମ ହେଲା।
ହଁ।
ଲଜ୍ଜାରେ ରାଣୀମାନେ ନେଇ ଫୋପାଡ଼ି ଦେଲେ ଶ୍ମଶାନରେ। ଅଷ୍ଟବକ୍ର ଋଷି ସେ ରାସ୍ତାରେ ଆସୁଥିଲେ, ଏ ପୁଅ ତ ଚାଲି ପାରୁନି।
ହଁ। ଆଜ୍ଞା।
ଏ ଋଷି ସେ ଦିନ ଦେଲେ ଯେ ଅଭିଶାପ, ଯଦି ଏ ରୂପ ତୁମର ହୋଇଥିବ, କନ୍ଦର୍ପ ପରି ପୁଣି ଯେ ହୁଏ, କନ୍ଦର୍ପ ପରି ତୁମେ ଛିଡ଼ା ହୋଇବ। ଯଦି ହାସ୍ୟ କରୁଥିବୁ ଆରେ ରୋର ନନ୍ଦନ, ମୂର୍ଦ୍ଧନା ପାତ ତୋର ଯିବ ହୋଇଣ। ଇଏ ତ ବରୁଆର ରୂପ, ଇଏ କନ୍ଦର୍ପ ପରି ଛିଡ଼ା ହେଇଗଲା।
ହଁ।
ବାପ ଆନା ଭଗେ ଭଗେ ଜନ୍ମିବାରୁ ଭଗୀରଥ।
ହଁ।
ଭଗୀରଥ ଦିନେ ପାଠ ପଢିବାକୁ ଯାଇଛି, ତାର ସାଙ୍ଗ ପିଲାମାନେ ଅଣବାବୁଆ ବୋଲି କହିଦେଲେ, କାହିଁକି ନା ଖଡ଼ିଟା ମାଗିଲା।
ହଁ। ହଁ। ହଁ।
ବୋଲେ ଅଣବାବୁଆ ପିଲା ତୋତେ ଖଡ଼ି ଦେବୁନୁ। ଏ ପିଲା ଭାବିଲା, ମନ ଜାଣେ ପାପ, ମା ଜାଣେ ବାପ। ମାକୁ ପଚାରିଲେ ବାପା ନା କହିବ, ବାପା କେବେ କହିପାରିବୁନି ଏ ପୁଅ।
ନା।
ଭଗୀରଥ ଯାଇ ମାକୁ ପଚାରିଲା, ପୁଅ ପଚାରିଲା ମାକୁ, ମୁଁ ବାପା ବୋଲି ଡାକିବି କାହାକୁ? ଏଇଟା ରାମାୟଣରେ ଅଛି ରେ ଧନ।
ହଁ। ମାଲ ଭାଇ, ଆମ ଆଜ୍ଞା ଯେମିତି ଆଜି ଫୁଟଉଛନ୍ତି, କୁକୁଡ଼ା ମଧ୍ୟ 21 ଦିନରେ ବସିଲେ ସେମିତି ଅଣ୍ଡା ଫୁଟେଇ ପାରିବନି ଆଜ୍ଞା।
ସେମିତି କହନା ରେ ବାପ, ମତେ କୁକୁଡ଼ା କରିଦେବେ।
ଜନାର୍ଦ୍ଦନ ଭାଇ, ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ। କହିବ କହିବ ଭାବୁଛ, କହିବ କହିବ ଭାବୁଛ, ହେଲେ କହିପାରୁନ। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ। ତୁମ ମୁହଁ କହୁଛି ତୁମେ ରାତି ସାରା ଶୋଇପାରୁନ।
ଶୁଣିଛ ଦେଖିଛ, ପଢିଛ ଶୁଣିଛ ଦେଖିଛ, ହେଲେ କହିପାରୁନ। ତୁମ ମୁହଁ କହୁଛି, ତୁମ ଆଖି କହୁଛି, ତୁମେ ରାତି ସାରା ଶୋଇପାରୁନ।
ତୁମ ମୁହଁ କହୁଛି କାଲି ରାତି ସାରା ଶୋଇପାରେ ନା।
ବାପଧନ ତର ତର ହୁଅନ।
ଆଜ୍ଞା। ନା।
ଏ କୋଟିବାଡ଼ିକି କେତୁଟା ରାସ୍ତା ଅଛି। ଏ ଗଞ୍ଜାମର ଗୋଟିଏ କଳା ହେଲା ପ୍ରଶ୍ନ ଉତ୍ତର ନାଚ। ଆମର ସିନା ଆସିକା ଲଛନ ପଲ୍ଲୀ ଏ କୋଟିବାଡ଼ିରେ ନାଚ ଲାଗିଛି। ଏଇଠି ମାଧ୍ୟମରେ ସବୁ ନାଚକୁ ଦେଖିପାରିବେ। ଆମର ଗଞ୍ଜାମ ବାହାରର ସମସ୍ତେ ଦେଖିପାରିବେ, ଅନୁଭବ କରିପାରିବେ ଏ ନାଚକୁ। ମୁଁ ଗୋଟିଏ ବାଗରେ କହିଥିଲି, ତମେ ନାହିଁ କରିଦେଲ। ପୁଅ ପଚାରୁଛି ମାକୁ, ମୁଁ ବାପା ବୋଲି ଡାକିବି କାହାକୁ? ଇଏ ଗୋଟେ ସତୀ ନାରୀ ଆଖ୍ୟାନ। ଗୋଟିଏ ସତୀ ନାରୀ ମଲା ସ୍ୱାମୀଙ୍କୁ କେମିତି ଜୀବଦାନ ଦବ? କାହିଁକି ସ୍ତ୍ରୀମାନଙ୍କର ସ୍ୱାମୀ ହେଲା ମୂଳ। ସ୍ୱାମୀ କି ନ ସେବି ଯେହୁ ଦେବ ସେବା କରେ, ସେହି ନାରୀ କି ଦୋଚାରୀ ବୋଲନ୍ତି ସଂସାରେ। ଯାବତ ଯୁବତୀଙ୍କର ଦେବତା ଯେ ପତି, ପତି ସେବା କରୁଥିଲେ ଦେବେ ବର ଦିଅନ୍ତି। ଭରତାକୁ ଯେଉଁ ସ୍ତ୍ରୀ ଭର୍ତ୍ସନା କରଇ ଢମାଳୁଣି ଓଷା କରି ଉପବାସ ରହି, ଏମନ୍ତ କାମିନୀ କି ବୋଲି ପିଚା ଶୁଣି ମଲେ ନରକ ଗାମିନୀ ହୁଏ ସେ ତରୁଣୀ। ସ୍ୱାମୀ ବ୍ରହ୍ମା, ସ୍ୱାମୀ ବିଷ୍ଣୁ, ସ୍ୱାମୀ ମହେଶ୍ୱର, ସ୍ୱାମୀଙ୍କୁ ସେବିବା ନାରୀ ସଂସାରରେ ସାର। କିଏ ସ୍ୱାମୀଙ୍କୁ ସେବା କରି ସଂସାରରେ କୀର୍ତ୍ତି ରଖିଛି? ଏ ପାଠ ବହି ହବ ଶିବଚନ୍ଦ୍ରିକା। ତମେ ପ୍ରଶ୍ନ ପଚାରିଛ, ପୁଅ ପଚାରୁଛି ମାକୁ ବାପା ବୋଲି ଡାକିବି କାହାକୁ?
କାହାକୁ?
ଭାଗବତରେ ଲେଖିଲା କୋ ନାରୀ ଭାଗ୍ୟବତୀ?
କୋ ନାରୀ ଆଜ୍ଞା?
ନା ଯାଠାରେ ସ୍ୱାମୀ ହୁଏ ଦୋଷ, ସଂସାରେ ବଢେ ତାର ଯଶ।
ଯାଠାରେ ସ୍ୱାମୀ ହୁଏ ତୋଷ, ସଂସାରେ ବଢ଼େ ତାର ଯଶ।
ଯାଠାରେ
ହୁଏ ତୋଷ, ସଂସାରେ ସ୍ୱାମୀ ହୁଏ ଦୋଷ।
ଭାଗବତ ପଦ କି ସୁନ୍ଦର ପଦ।
ଆହା।
ଯୋ ନାରୀ ଉପରେ ସ୍ୱାମୀ ତୋଷ, ସଂସାରେ ତାର ବଢେ ଯଶ। ହେଲେ ଯୋ ନାରୀ ସ୍ୱାମୀ ଅଭଗତ, ବିଧବା ହୁଏ ଜନ୍ମ ସାତ।
ଯୋ ନାରୀ ସ୍ୱାମୀ ଅଭଗତ, ବିଧବା ହୁଏ ଜନ୍ମ ସାତ।
ଯୋ ନାରୀ ସ୍ୱାମୀ, ତେଣୁ ବାପଧନ, ଇଏ ସତୀ ନାରୀ ଆଖ୍ୟାନ।
ଆଜ୍ଞା।
ତମର ପ୍ରଶ୍ନର ଉତ୍ତର ହବ, ପୁଅ ପଚାରୁଛି ମାକୁ ବାପା ବୋଲି ଡାକିବି କାହାକୁ?
କାହାକୁ?
ବାପଧନ, ପୂର୍ବରେ କୁଞ୍ଜଗଳ ନାମରେ ଏକ ଯେ ଦେଶ ଥିଲା। କୁଞ୍ଜଗଳ ନାମରେ ପୁଣି ଏକ ଯେ ଦେଶ ଥିଲା। ଗୋଟିଏ ରାଜା ସେ ରାଜ୍ୟରେ ରାଜୁତି କରିଲା, ନାମ ଅଟଇ ଯେ ବିଧର୍ମୀ ନୃପତି।
ଠିକ।
ରାଣୀ ନାମ ହେଉଛି ତାହାର ସୁକାନ୍ତି। ରାଣୀ ସତୀରେ ସତୀ ପୁଣି ପରମା ସତୀ, ସ୍ୱାମୀ ସବାରେ ତାର ଛଇମତି।
ଆଜ୍ଞା, ସାତ ସମୁଦ୍ରରୁ ସିଏ ଆଣିଲେ ନୀର। ଆଜ୍ଞା, ସାତ ସମୁଦ୍ରରୁ ସିଏ ଆଣିଲେ ନୀର, କେବେ ନ ଲିଭଇ ପରା ଅଳତାଗାର। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖେ ସୁଖୀ, ସ୍ୱାମୀ ସୁଖୀ ହୋଇ ଚଳଇ ଆଜ୍ଞା ଯେ ମୃଗାକ୍ଷୀ। ହେଉ ଦର୍ଶକ ସମାଜ ମୋ ଡେରନ୍ତୁ ଶ୍ରବଣ। ଆଜ୍ଞା, କେତେ ବସିଛନ୍ତି ମୋ ଜାଣିମା ସୌଜନ।
ବାପଧନ, ବିଷୟବସ୍ତୁକୁ ଆରମ୍ଭ କର। ଶଙ୍କରକୁ ଶଙ୍କର କହୁଛନ୍ତି, ପାର୍ବତୀ ଏ ବିଷୟଟି ଶୁଣୁଛନ୍ତି। କାହିଁକି ଦିନେ ପାର୍ବତୀ ମହାରାଣୀ ଗର୍ବ କଲେ, ମୋଠୁ ସତୀ କିଏ ନାହିଁ। ଶଙ୍କର ଭଗବାନ ଡମ୍ବରୁ ଧରିଥିଲେ, ବଜେଇ ଦେଲେ, ପାର୍ବତୀ, ମୋର ଡମ୍ବରୁ ଡାକୁଛି ତାମ୍ବଡ଼ ତାମ୍ବଡ଼, ତୋଠୁ ଜଣେ ବଡ଼ ସତୀ ଅଛି ନାଇଁ? ହଁ, ପାର୍ବତୀ ପଚାରିଲେ, ସେ ସତୀଟା କିଏ? ଶଙ୍କର ଦେବତା ଆରମ୍ଭ କରିବାକୁ ଗଲେ, କୁଞ୍ଜଗଳ ବୋଲି ଗୋଟିଏ ଦେଶ, ରାଜା ହେଲା ବିଧର୍ମୀ, ରାଣୀ ହେଲା ସୁକାନ୍ତି। ରାଣୀ ସତୀରେ ସତୀ, ପରମା ସତୀ, ସବୁବେଳେ ବିଷ୍ଣୁ ସେବାରେ ଦେଇଥାଏ ମତି। ମାତ୍ର ରାଜା ତ ବିଧର୍ମୀ, ତା ପାଖରେ ହେୟ ଜ୍ଞାନ ବୋଲିବାର ନାହିଁ।
ନାହିଁ।
ବୁଢ଼ାପା, ସତ୍ୟ, ଶାନ୍ତି, ଦୟା, କ୍ଷମା କିଛି ନାହିଁ।
ନା।
ପରର ଧନକୁ ଦେଖିଲେ ଛଡ଼େଇ ଆଣଇ, ପରର ସୁନ୍ଦର ନାରୀକୁ ଦେଖିଲେ ବଳାତ୍କାର କରଇ, ପରର ଧନକୁ ଦେଖିଲେ ଛଡ଼େଇ ଆଣଇ। ତା ପାଖରେ ସତ୍ୟ ଶାନ୍ତି ବୋଲିବାର କିଛି ନାହିଁ। ରାଣୀ ସୁକାନ୍ତି ସବୁବେଳେ ବିଷ୍ଣୁଙ୍କୁ ସେବା କରି। ଆଜ୍ଞା, ଏପରି କେତେ ଦିନ ପୁଣି ବିତିଗଲା, ରାଜାଙ୍କର ଜନ୍ମ ହେଲେ ପୁଣି ତିନୋଟି ବୁଳା, ତିନି ନନ୍ଦନ ରାଜାଙ୍କର ଯେ ହେଲେ, ଦାମ ସୁଦାମ ଅନିରୁଦ୍ଧ ବୋଲି ରାଜା ଯେ ନାମ ଦେଲେ। ମାତ୍ର ଦାମ ସୁଦାମ ସବୁବେଳେ କଲେ ଅନୀତି, ବାପାଙ୍କ କଥାରେ ସେ କରିଲେ ଗତି। ମାତ୍ର ଅନିରୁଦ୍ଧ ହେଉଛି ମଧ୍ୟମ ନନ୍ଦନ, ମା ପଛେ ପଛେ ପୁଅ ପୁଣି କଲା ଗମନ।
ଆଜ୍ଞା, ମାର କଥା କୁହେ ସର୍ବଦା ପାଳଇ, ମା ଯଦି ବିଷ୍ଣୁ ଭକତି କରଇ ଅପାର। ଆଜ୍ଞା, ଫୁଲ ତୋଳି ଆଣଇ ତାହାର କୁମର, ସବୁ ଜାଗାରୁ ଫୁଲ ତୋଳି ଆଣଇ, ତାର ମାର ପାଖରେ ପ୍ରବେଶ ହୁଅଇ।
କାହିଁକି ଦାମ ସୁଦାମ ବାପା ଯେମିତି ଅନ୍ୟାୟ କଲେ, ଏ ଦୁଇ ପୁଅ ବାପା ପରି କଲେ। ସାନ ପୁଅ ମା ବିଷ୍ଣୁ ଭକ୍ତ ହେଲେ ପୁଅ ମଧ୍ୟ ବିଷ୍ଣୁ ଭକ୍ତ ହେଲା। ମା ଯଦି ମନ୍ଦିରରେ ଗୀତ ଗାଇଲା, ମା ଦିନେ ମନ୍ଦିରକୁ ଯାଇଛି ଗୀତ ଗାଇବା, ପାଳି ଧରୁଛି। ଆଜିକାଲି ଗୀତ କେମିତି ରଙ୍ଗୀନ ହେଲାଣି। ମା ପୁଅ ଦିନେ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ପ୍ରବେଶ ହେଲେ, ମା ଗୀତ ଗାଉଛି, ପୁଅ ପାଳି ଧରୁଛି। କେମିତି ହଉଛି କାହିଁକି?
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ବୃନ୍ଦାବନ ମୁରଲୀଧରେ,
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ବୃନ୍ଦାବନ ମୁରଲୀଧରୀ,
ରେ ବାକ ଚୁଡ଼ିଆ କଦମ ମୂଳିଆ,
ରେ ବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ,
ତୁହି ପରା ବାପ ଗୋପର ଶିରୀ,
ବୃନ୍ଦାବନ ମୁରଲୀଧରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧରୀ।
ଲବଣୀ ଚୋରି
ବୃନ୍ଦାବନ ମୁରଲୀଧରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧରୀ। କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧରୀ।
ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛି କିଣି।
ଦେଖି